ତ ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ସକାଳୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆଜି ଯେହେତୁ ଜାଗର, ତ ସକାଳୁ ସକାଳୁ ମୁଁ ଉଠି ସାରି ମୋ ନିତ୍ୟକ୍ରମ ସବୁ ସାରି ସାରିଲା ପରେ ତ ଏବେ ଯିବା ଫୁଲ ତୋଳିତେ। ମୁଁ, ପାପୁନି, ଅର୍ଚିତା ତିନି ଜଣ ମିଶିକି ଯିବୁ ଫୁଲ ତୋଳିବା ପାଇଁ। ତ ବହୁତ ସାରା ଫୁଲ ତୋଳିମୁ। ତ ଆପଣମାନଙ୍କୁ ଦେଖେଇବି ଫୁଲ ତୋଳିକି ତ ଆଣିମୁ। ତ ଆଜି ଯେହେତୁ ଜାଗର, ତ ମନ୍ଦିର ନେଇକି ଯିବେ ସମସ୍ତେ। ତ ଆମ ଘର ଲୋକ ସମସ୍ତେ ନେଇକି ଯିବେ। ତ ଉଷା କରିଛନ୍ତି ଯେହେତୁ, ତ ମନ୍ଦିରକୁ ସେମାନେ ନେଇକି ଯିବେ। ତ ଫାଷ୍ଟ ଅଫ୍ ଅଲ୍ କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କମେଣ୍ଟ କରନ୍ତୁ। ତ ଆପଣମାନଙ୍କୁ ଡେଲି ଡେଲି ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଯିବ। ତ ଜାଗର ଯେହେତୁ ଆଜି, ତ ଆହୁରି ଅଛି ଆଗକୁ ବ୍ଲଗ୍, ବୋବାଲିଆ ପୁରା ଧମାକ ହେବ। ତ ଏରକମ ଲାଗିକି ଥାନ୍ତୁ ମୋ ଚ୍ୟାନେଲରେ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ, ଆଜି ଯିବା ଆମେ ଫୁଲ ତୋଳିତେ। ତ ସକାଳୁ ସକାଳୁ ଆଜି ଫୁଲ ତୋଳା ହେବ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଫୁଲ ତୋଳାଯାଏ। ତ ଗଛରେ ଚଢ଼ିକି ମୁଁ ପଳାଶ ଫୁଲ ତୋଳିବି। ତ ଚାଲନ୍ତୁ, ଆଜି ପଳାଶ ଫୁଲ ତୋଳିବା। ତ ଯାଉଛନ୍ତି ଆଗରେ ପାପୁନି, ଅର୍ଚିତା, ମୁଁ ବି ଯାଉଛି ତାଙ୍କ ସାଙ୍ଗରେ। ତ ଚାଲ, ଏବେ ଯିବା। ତ ଦେଖନ୍ତୁ, ଏବେ ମୁଁ ଗଛକୁ ଚଢ଼ିବି। ତ ଗଛକୁ ଚଢ଼ିକି ଫୁଲ ତୋଳିବି। ତ ଆପଣମାନଙ୍କୁ ଫୁଲର ଦୃଶ୍ୟ କିଛି ଦେଖାଉଛି, ତ ଦେଖି ନିଅନ୍ତୁ ଫୁଲର ଦୃଶ୍ୟ। ମୁଁ ଫୁଲ ତୋଳିକି ଓହ୍ଲେଇ ସାରିନି। ତ ଏବେ ଓହ୍ଲେଇକି ଆସିକି ମୁଁ ତଳେ ଆପଣମାନଙ୍କୁ ଦେଖେଇ ଫୁଲ କେତେ ତୋଳିଛି। ତ ଦେଖନ୍ତୁ, ତ ବହୁତ ସାରା ଫୁଲ ବି ମୁଁ ତୋଳିଛି। ତ ଦେଖିପାରୁଥିବେ ଅର୍ଚିତା କେମିତି ପୋଜ ନଉଛି ଫୁଲ ତୋଳି ସାରିଲା ପରେ। ଇଏ ପାପୁନି ଆଉ ଇଏ ମୁଁ, ଆଉ ତିନି ଭାଇ ଭଉଣୀ ଆସିଥିନୁ ଫୁଲ ତୋଳିବା ପାଇଁ। ତ ତୋଳିକି ଏବେ ଘରକୁ ଯିମୁ ଆଉ। ତ ଚାଲନ୍ତୁ, ଏବେ ଘରକୁ ଯିବା, ଆସ। ତ ଏବେ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ହେଇଗଲାଣି ଯେହେତୁ ମୁଁ ଏବେ ଯିବି ଦୀପ ଜାଳିବା ପାଇଁ। ତ ଆପଣମାନଙ୍କୁ ଗଲେ ସେଠିକାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଦୀପ ଜାଳିମୁ, ତ ମହାଦୀପ ବି ମଧ୍ୟ ଉଠିବ। ତ ସେ ଫୁଲ୍ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ଏରକମ ଲାଗିକି ରହିଥାନ୍ତୁ। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା, ଏବେ ମୁଁ ନେଇକି ଯିବି ମନ୍ଦିର ପାଖକୁ। ତ ମହାଦୀପ ଉଠିବାର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆସି ଫାଇନାଲି ଏବେ ପହଞ୍ଚି ଯାଇଛି ସଢ଼ାରେ। ତ ଦେଖିପାରୁଥିବେ ସାଇଡ଼ରେ କେମିତି ଦୋକାନ ବଜାର ସବୁ ଲାଗିଛି। ତ ଫାଇନାଲି ସଢ଼ା ଗ୍ରାମର ଶିବ ମନ୍ଦିର, ଯୋ ଶିବ ମନ୍ଦିର ଥିବା ଶିବ ମନ୍ଦିରର ନାମ ହେଲା ବୈଦ୍ୟନାଥ ବାବା ନାମରେ ପ୍ରସିଦ୍ଧ। ତ ଚାଲନ୍ତୁ, ଏବେ ମୁଁ ଭିତରକୁ ନେଇକି ଯାଉଛି, ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା, ତ ଏଣ୍ଟ୍ରି କରିବା ଏବେ। ତ ଦେଖିପାରୁଥିବେ ବହୁତ ସାରା ଲୋକ। ଇଏ ମନ୍ଦିର ସାମ୍ନାର ଗେଟ୍ର ଦୃଶ୍ୟ। ତ ଦେଖିପାରୁଥିବେ ଇଏ ସାମ୍ନାରେ କିଛି ଦୃଶ୍ୟ ରହିଛି। ତ ଏଠି ବହୁତ ସାରା ଭକ୍ତମାନେ ଆସିଛନ୍ତି, ଦୀପ ଜାଳୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ବହୁତ ମାତ୍ରାରେ ଭିଡ଼ ଲାଗି ରହିଛି। ତ ସାଇଡ଼ରେ କୀର୍ତ୍ତନ ମଣ୍ଡଳୀ ଅଛି, ତ ସେଠି କୀର୍ତ୍ତନ ବି ହେଉଛି। ତ ଦେଖନ୍ତୁ, କୀର୍ତ୍ତନ ବି ଏଠି ଚାଲିଛି। ଏବେ ସମୟ ହେଇଯାଇଛି ମହାଦୀପ ଉଠିବାରେ। ତ ଯଜ୍ଞ ସେଥିପାଇଁ ହଉଛି। ଦେଖନ୍ତୁ, ଯଜ୍ଞ ଏବେ ଚାଲିଛି। ତ ଏବେ ଫାଇନାଲି ସମୟ ହେଇଯାଇଛି ମହାଦୀପ ଉପରକୁ ଉଠିବାର। ତ ମନ୍ଦିର ଚାରିପଟେ ସାତ ଭେଡ଼ା ପରିକ୍ରମା କରିବାକୁ ପଡ଼ିବ, ତାପରେ ମହାଦୀପ ଉପରକୁ ଯିବ। ତ ଆପଣମାନଙ୍କୁ ମୁଁ ଦେଖାଉଛି ମନ୍ଦିର ଉପରକୁ ନେଇକି ଯାଉଛନ୍ତି ମହାଦୀପ। ତ କେମିତି ଆପଣମାନେ ଦର୍ଶନ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଲାଗିକି ରହିଥାନ୍ତୁ।
ସମସ୍ତ ଭକ୍ତମାନଙ୍କୁ ମହାଦୀପ ଉଠିଲା ପରେ ଆମର ପ୍ରସାଦ ସେବନ କରିବି। ଠାକୁରଙ୍କ ଯାହା ଅଛି, ଆପଣ ପ୍ରସାଦ ସେବନ କରିବେ। ଧନ୍ୟବାଦ। ଠାକୁରଙ୍କୁ ପ୍ରଣାମ କରନ୍ତୁ, ଠାକୁରଙ୍କୁ ପ୍ରଣାମ କରନ୍ତୁ ସମସ୍ତେ।
ତ ଏବେ ମହାଦୀପ ଦର୍ଶନ ସରିସାରିଲା ପରେ ତ ସାଇଡ଼୍ରେ ଥିବା ଦୋକାନ ଗୁଡ଼ିକର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ତ ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସାରା ଦୋକାନ ଏଠି ପଡ଼ିଛି, ବହୁତ ସାରାର ବିଭିନ୍ନ ପ୍ରକାରର ଜିନିଷ ଆସି ଏଠି ପଡ଼ିଛି। ତ ଏନ୍ଜୟ କରନ୍ତୁ, ଲାଗିକି ରୁହନ୍ତୁ। ଫାଇନାଲି ଏଇଠି ବ୍ଲଗ୍ଟି ଏଣ୍ଡ କଲି। ତ ରହିଲି, ଜୟ ଜଗନ୍ନାଥ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ଫାଷ୍ଟ ଅଫ୍ ଅଲ୍ କରିନିଅନ୍ତୁ। ମୋ ବ୍ଲଗ୍ ଆପଣମାନଙ୍କ ପାଇଁ ଡେଲି ଡେଲି ଯିବ।